ହଲେ ହଲେ ପ୍ରେମ ହେଇଗଲା, ବଲ୍ଲେବଲ୍ଲେ ଆଜି ନାମ ନେଲା, ନାମ ନେଲି ଆଜି। କି ଖୁସି! କାମ କରିବାରେ ସେଠି କିଛି ଜଣା ପଡୁନଥିଲା, ଦିନ କ'ଣ ରାତି କ'ଣ କିଛି ଜାଣି ହଉନଥିଲା। ଆଜି କ'ଣ ଅବସ୍ଥା ହେଲା, ବଲ୍ଲେବଲ୍ଲେର_ବାର୍ ବାଜିଗଲା।
ଆରେ ଆରେ, ରାତି ବାଜିଛି 10, ଓ ଟିଭିରେ ଦଉଛି ପଲିଟିକାଲ ସର୍କସ, ତତେ 12 ବାଜିଗଲା ନାଇଁ?
ମୁଁ ସେ ସମୟ ବାହାର କଥା କହୁନି।
ଆଉ?
ମୁଁ ବଲ୍ଲେବଲ୍ଲେର_ବାର୍ ବାଜିଗଲା ମୁଁ କହୁଛି, ତମେ କହୁଛ ସମୟ କଥା।
ସବୁ ହଉଛି ସମୟର ଖେଳ, କେତେବେଳେ ନେଇକି କାହାକୁ ଉଠେଇବ କାହାକୁ ପକେଇବ ସମୟ କହିବ।
ହେଲେ ଦାଦି, ମୁଁ ଏବେ କ'ଣ କରିବି? ମୁଁ କୋଉ ସମୟ ଦେଇ ଗତି କରୁଛି, କୁଆଡ଼େ ଯିବି, କ'ଣ କାମ କରିବି, କେମିତି ପେଟ ପୋଷିବି, ମୁଁ ଭାରି ଟେନସନ।
ଆରେ ତୁ କାହିଁ ଟେନସନ ନଉଛୁ? ତୋ ପଇସା ଆଣିକି ମୁଁ କିଛି ଖର୍ଚ୍ଚ ବାର୍ଚ୍ଚ କରୁଥିଲି, ମୋର ବି ଟେନସନ ବଢିଗଲା। ଆରେ ଏ ଢାବା ନହେଲା ନାଇଁ, ବଲ୍ଲେବଲ୍ଲେ ଛାଡ଼, ଆରେ ସଲେ ସଲେ ଢାବାରେ ବସିବୁ, କାମ କରିବୁ, ତୋର କଣ ଅଛି?
କ'ଣ କରିବା? କଣ କହୁଛ ଦାଦି? ଶୁଣ, ସେ ବଲ୍ଲେବଲ୍ଲେ ଢାବାର ଯୋଉ ମଜା, ଯୋଉ ସୁଖ, ଆଉ କୋଉ ଢାବାରେ ଅଛି କହିଲ?
କି ସୁନ୍ଦର ନାଚ ଗୀତ ଚାଲିଥିଲା,
ନାଇଁ ନାଇଁ, ସାରଥି କଥା।
କି ମଜା!
କି ମଜା!
ହଇରେ, ବାରିମୂଳ ଆଶ୍ରମରେ ସାରଥି ବାବା ବି ଏତେ ମଜା ଉଠେଇ ନଥିଲେ।
ଓହ ଦାଦି ଲୋ,
ସିଏ ତ ଖାଲି ଆଣ୍ଠିଆ ଗୋପାଳ ଭିତରେ ସୀମିତ ରହିଗଲେ, ଏଠି ତ ଆଣ୍ଠିଆ ଖଟିଆ କେତେ କଣ ଚାଲିଥିଲା। କି ସୁନ୍ଦର ପରିବେଶ କିରେ, ଜାଗା ଛାଡ଼ିକି ତ କେହି ଆସୁନଥିବେ।
କାଇଁ ସେ କଥା ମନେ ଥାଉ ଥାଉ ଦାଦି, ଆଉ ମନେ ମନେ ପକାଉନି ଦାଦି, ସେ କଥା ଆଉ ମନେ ପକାଉନି। ସେ ରଙ୍ଗିନୀ ରାତି, ସେ ସୁମଧୁର ସଙ୍ଗୀତ ଦାଦି ଲୋ, ସୁନ୍ଦରୀ ତରୁଣୀ ମାନଙ୍କର ଆଗମନ। ଆହା, ହଠାତ୍ ଦିନେ ରାତିରେ ବଡ଼ ବଡ଼ିଆ ଅଫିସର ଆଉ ନେତା ମନ୍ତ୍ରୀଙ୍କର ତା କିନା କାରଟା ଲାଗିଗଲା ଉଡ଼ଲ ଦାଦି। ଆଉ କାର ଲାଗିବା ଭିତରେ ସୁନ୍ଦରୀ ତରୁଣୀ ମାନେ ପ୍ୟାକ୍ ପରେ ପ୍ୟାକ୍ ବଢେଇ ଦଉଥାନ୍ତି। ଆଉ ତାପରେ, ଆଉ ତାପରେ, ଆଉ ତାପରେ, ଆଉ ତାପରେ, ମତେ କହିଲେ, ୱେଟର, ଲାଇଟଟା ବନ୍ଦ କରିଦିଏ।
ଆଉ ତାପରେ, ତାପରେ, ଆଉ ତାପରେ। ବଦମାସ!
ଆରେ ଦାଦି, ମୋ ଡ୍ୟୁଟିଟା ମୁଁ କରିବି ନା ନାହିଁ କହିଲ?
କି ଡ୍ୟୁଟି? ଆରେ ଏଠି କଣ ଡ୍ୟୁଟି କରିବା ଦରକାର କିରେ? ସ୍ୱାଦ ହୋଟେଲ ଯୋଉଠି ଭିତରକନିକାରେ ସାହୁ ବାବୁ କରିଛନ୍ତି, ଏ ଗୋଲେ ଗୋଲେ ବଲ୍ଲେବଲ୍ଲେ ଛାଡ଼ିକି ତମେ ସ୍ୱାଦ ହୋଟେଲର ସ୍ୱାଦ ଉପଭୋଗ କର।
ଯାଇଥିଲି ଦାଦି।
କି ସୁନ୍ଦର ଖିଲି ଖିଲି ପବନ, ସୁଲୁ ସୁଲିଆ ବା କୁମ୍ଭୀର ମାନଙ୍କର ବୋଟରେ ବାଡ଼ିଆର କି ଦୃଶ୍ୟ, ବଗ ବଗୁଲିଙ୍କର କି କଳରବ, କି ଆନନ୍ଦ!
ଆହା, ଆହା, ଆହା ଦାଦି, ଦାଦି, ମୁଁ ବି ସେଇ ସ୍ୱାଦ ହୋଟେଲକୁ ଯାଇଥିଲି। ସେଠି ବି ସେମିତି ରଙ୍ଗିନୀ ରାତି, ସଙ୍ଗୀତର ସ୍ୱର, ତରୁଣୀ ମାନଙ୍କର ଆଗମନ।
ହଁ,
ଆଉ ମୁଁ ସେଠି ରହିକି କାମ କରିବାକୁ ଆଗ୍ରହ ପ୍ରକାଶ କଲା ବେଳକୁ ବିଡିଓ ତହସିଲଦାର ଯାଇ ତ ପୁରା ଜେସିବି ପୁରେଇ ରାମ୍ପି ଦେଲେ। ଆଉ ମୁଁ ତ ସେଠୁ ମୋ ମୁଣ୍ଡ ଖରାପ ଦୌଡ଼ିଛି ଧରି, ଆଉ ବାଟ ପାଉନି, ଆଉ କ'ଣ କରିବି?
ଅତି ଖେଚଡ଼ିଆଟା।
କ'ଣ?
ଆରେ ଗୋଟେ ହିଟ୍ରେ ଗଲା ବେଳକୁ ସାଙ୍ଗେ ସାଙ୍ଗେ ପାଣି ଢାଳି ଦଉଛୁ।
ମୁଁ କ'ଣ କରିବି?
କଣ କରିବୁ କିରେ? ତୋର କଣ ଦରକାର ଥିଲା? ତୁ ସେଠୁ ଭିତରକନିକା କୌଣସି କେତେ ବାଟ, କେନ୍ଦ୍ରାପଡ଼ା ଭିତରକନିକା ଆମର କଣ ଯିବା ଦରକାର ଥିଲା? ଆରେ କୁସୁମା ପାର୍କ କି ସୁନ୍ଦର ଜାଗା, ତୁ କୁସୁମା ପାର୍କ ଭିତରେ ପଶିଯାଆନ୍ତୁ, ପୋଖରୀ ଅଛି, ଗାଧେଇଥାନ୍ତୁ।
ଯାଇଥିଲି ଦାଦି, ସେଠି ବି ସେମିତି ବଡ଼ ବଡ଼ ବଙ୍ଗଳା ଆଉ ଶିଶୁ ଉଦ୍ୟାନ, ମନଲୋଭା ଚେହେରା, ଭାରି ମଜା।
ସେଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ, ସେଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ ଯୋଉ ଭଳି ରାସଲୀଳା ଚାଲିଥିଲା, ଯୋଉ ଭଳି ଜଳ କ୍ରୀଡ଼ା ଚାଲିଥିଲା, ଆରେ ଲେଖିଲେ ହୋଇବ ପୋଥିରେ।
ହା ହା ହା, ସେଦିନ।
ଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ। ଶିଶୁ ଉଦ୍ୟାନ କରିଛ, ଆମକୁ ନେଇକି ଡାକିଛ ନା ବଙ୍ଗଳା ବୁଲେଇକି ଦେଖେଇଛ କି?
ଏ ତମେ ଶିଶୁ ଉଦ୍ୟାନକୁ ଯିବ, ତମେ କ'ଣ ଶିଶୁ? ନା ବଙ୍ଗଳାକୁ ଯିବ, ତମେ କ'ଣ ଭିଆଇପି? ବଲ୍ଲେବଲ୍ଲେ ଥିଲା ଭିଆଇପି ମାନଙ୍କ ପାଇଁ ଓଲେ ଓଲେ ହବାକୁ, କୁସୁମା ଥିଲା ସେଠି ସଲେ ସଲେ ହବାକୁ, ଆଉ ଭୁବନେଶ୍ୱର କ୍ୱାର୍ଟର ଭିତରେ ଖାଲି ହଲେ ହଲେ ହବାକୁ।
ହଁ, ଏ
ସବୁ ଭିଆଇପି ମାନଙ୍କ ପାଇଁ ଏ ସୁବିଧା ଥିଲା।
ଭଲ ଆଉ।
ଆରେ ଭିଆଇପି ତ ସେଇମାନେ ହେବେ ଆଉ ଆମେ ବବୁ ଭୋଟ ପାଇକି ଭିଆଇପି କରିବା ନାଟ ଆଉ।
ଆରେ ଦାଦି, ଆଉ କଣ ଅଛି ସେ ନାଟ?
ଓ। ଆଉ?
ଆ ପଛରୁ ବାଜୁଛି ପରା ମୋହନ ଛାଟ।